ନମସ୍କାର, ସାରା ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଓଡ଼ିଶାକୁ କରୋନା ଡର, ସଂକ୍ରମଣ ହୁ ହୁ ହୋଇ ବଢୁଛି। ଦୈନିକ ସଂକ୍ରମଣ 200 ପାର କରିଛି। ତେବେ ଆଶ୍ୱସ୍ତିର କଥା ହେଉଛି, ରାଜ୍ୟରେ ପୁନଃ ସଂକ୍ରମଣର ସ୍ଥିତି ଆସିନାହିଁ। କିନ୍ତୁ ମହାରାଷ୍ଟ୍ର, ପଞ୍ଜାବର ଷ୍ଟ୍ରେନ୍ ଯେମିତି ନ ବ୍ୟାପିବ, ସେଥିପ୍ରତି ସତର୍କ ରହିବାକୁ ପଡ଼ିବ ବୋଲି ଚେତାଇ ଦେଇଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବେପରୁଆ ହେଲେ ବିପଦକୁ ବରଣ କରିବା ସ୍ଥିତି ପହଞ୍ଚିଯିବ ବୋଲି କହିଛନ୍ତି ଡିଏମ୍ଇଟି।
ପୁଣି ମାଡ଼ିଲା କରୋନା, ଉପରମୁହାଁ ଦୈନିକ ସଂକ୍ରମଣ ଗ୍ରାଫ। ଗତ 24 ଘଣ୍ଟାରେ ସଂକ୍ରମଣ 200 ପାର ହୋଇଯାଇଛି। ଚିହ୍ନଟ ହୋଇଛନ୍ତି 214 ନୂଆ ପଜିଟିଭ୍। କ୍ୱାରେଣ୍ଟାଇନ୍ରୁ 126 ଓ 88 ଲୋକାଲ କେସ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ହାର ବଢ଼ୁଥିଲେ ମଧ୍ୟ ରାଜ୍ୟରେ ପୁନଃ ସଂକ୍ରମଣ ସ୍ଥିତି ଆସିନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ସେ କହିଛନ୍ତି, ରାଜ୍ୟରେ ଯେଉଁ ତିନୋଟି ୟୁକେ ଷ୍ଟ୍ରେନ୍ ବାହାରିଥିଲେ, ସେମାନେ ଏବେ ସମ୍ପୂର୍ଣ୍ଣ ସୁସ୍ଥ। ସେମାନଙ୍କଠାରୁ ଭାଇରସ କାହାକୁ ବ୍ୟାପିବାର ସମ୍ଭାବନା ନାହିଁ। ତେବେ ମହାରାଷ୍ଟ୍ର, ପଞ୍ଜାବ ଭଳି ରାଜ୍ୟରେ ଦେଖାଯାଉଥିବା ଷ୍ଟ୍ରେନ୍ ଯୋଗୁଁ ଓଡ଼ିଶାକୁ ସତର୍କ ରହିବାକୁ ପଡ଼ିବ। ଭାଇରସ ମ୍ୟୁଟେସନ୍ ହେବାର ସମ୍ଭାବନା ଥିଲେ ମଧ୍ୟ ଓଡ଼ିଶାରେ ଚିହ୍ନଟ ହୋଇଥିବା ମ୍ୟୁଟେସନ୍ ଏତେ ବିପଜ୍ଜନକ ନୁହେଁ। ଏବେ ଦିନକୁ 10,500 RTPCR test କରାଯାଉଛି। ବାହାରୁ ଆସୁଥିବା ଲୋକଙ୍କ ଟେଷ୍ଟିଂ ଉପରେ ଦିଆଯାଉଛି ଗୁରୁତ୍ୱ। ସେପଟେ ଡିଏମ୍ଇଟି କହିଛନ୍ତି, ଡିସେମ୍ବରରେ ୟୁକେ ଷ୍ଟ୍ରେନ୍ ଥିଲା, ଏବେ କୌଣସି ବିପଦ ନାହିଁ। କିନ୍ତୁ କରୋନା ନାହିଁ କହି ଲୋକେ ବେପରୁଆ ହେଲେ ବିପଦକୁ ଟାଣି ଆଣିବେ।
ଏବେ ଯେଉଁ ଆମ ପାଖରେ ଯେଉଁ ସାମ୍ପଲ୍ ଅଛି, ଆମେ ଆଇଏଲ୍ଏସ୍ରେ ଏପର୍ଯ୍ୟନ୍ତ 220ଟା ସାମ୍ପଲ୍ ଆନାଲିସିସ୍ କରିଛୁ, ଯେଉଁଟାକି ଡିସେମ୍ବର, ଜାନୁଆରୀ, ଫେବୃଆରୀ। ତା ଭିତରୁ କେବଳ ଏପର୍ଯ୍ୟନ୍ତ ଗୋଟିଏ ଯେଉଁ ଡବଲ୍ ମ୍ୟୁଟେସନ୍ ଯେଉଁଟା କହୁଛନ୍ତି, ସେଇଟା ଗୋଟେ ଥିଲା। ସେଇଟା କିନ୍ତୁ ସେ ସାମ୍ପଲ୍ଟା ଡିସେମ୍ବରରେ ଥିଲା, ଯେଉଁଥିରେ କି ସେ ଲୋକ ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇସାରିଲାଣି।
ଡିସେମ୍ବର ମାସରୁ ଆଜି ପର୍ଯ୍ୟନ୍ତ 700 କେତେ ମାତ୍ର ୟୁକେ ଷ୍ଟ୍ରେନ୍ ଚିହ୍ନଟ ହୋଇଛନ୍ତି। କିନ୍ତୁ ସେଇ ଅନୁସାରେ ଆପଣ ଦେଖନ୍ତୁ, ୟୁକେରେ ତାର ନ୍ୟାଚୁରାଲ କୋର୍ସଟା କେତେ ଥିଲା, କେତେ ସ୍ୱଳ୍ପ ସମୟ ଭିତରେ କେତେ ଲୋକ ଆଫେକ୍ଟ ହେଇଥିଲେ। ତେଣୁ ଗୋଟେ ଯେକୌଣସି ଭାଇରସ୍ ବା ମାଇକ୍ରୋ ଅର୍ଗାନିଜିମ୍ ତାର ବିହେଭିଅରଟା ବିଭିନ୍ନ ପରିସ୍ଥିତିକୁ ନେଇକି ବଦଳେ। ତାକୁ ଯଦି ଆମେ ୟୁକେର ପରିସ୍ଥିତି ସହିତ କମ୍ପେୟାର କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ସୁବିଧାଜନକ ସ୍ଥିତିରେ ଅଛୁ।
ଆଉ ଏକ ଚିନ୍ତାଜନକ ତଥ୍ୟ ସାମ୍ନାକୁ ଆଣିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ପୂର୍ବ ତୁଳନାରେ ଜଣେ ଆକ୍ରାନ୍ତ ଭିତରେ ଅନ୍ୟକୁ ସଂକ୍ରମଣ କରିବାର କ୍ଷମତା ବୃଦ୍ଧି ପାଇଛି, ଯାହାକୁ କରୋନା ଭୂତାଣୁର ରିପ୍ରଡକ୍ସନ୍ ଭ୍ୟାଲ୍ୟୁ ବା ଆର୍ ଫ୍ୟାକ୍ଟର କୁହାଯାଉଛି। ଗତ 13 ତାରିଖ ପର୍ଯ୍ୟନ୍ତ ରିପ୍ରଡକ୍ସନ୍ ଭ୍ୟାଲ୍ୟୁ 0.84% ଥିବାବେଳେ ଗତକାଲି ଏହା 1.30%ରେ ପହଞ୍ଚିଛି। ବିଶେଷକରି କଟକ ଓ ଭୁବନେଶ୍ୱରରେ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଥିବାରୁ ରିପ୍ରଡକ୍ସନ୍ ଭ୍ୟାଲ୍ୟୁ ବଢ଼ିଯାଇଥିବା ଆଶଙ୍କା କରାଯାଉଛି। ଏଥିସହ ପୁରୀ ଓ ଖୋର୍ଦ୍ଧାରେ ଏହାର ପ୍ରଭାବ ପଡ଼ିବାକୁ ଯାଉଛି। ଏଥିପାଇଁ ପୁରୀରେ ମାସ୍କ ଚେକିଂ ସହ ନାଇଟ୍ ପାଟ୍ରୋଲିଂ କଡ଼ାକଡ଼ି କରାଯାଇଛି। ବାହାର ରାଜ୍ୟରୁ କେହି ଆସିଲେ 7 ଦିନିଆ ଆଇସୋଲେସନ ପାଇଁ ବ୍ୟବସ୍ଥା କରିଛି ପ୍ରଶାସନ। ବସ୍ ଯାତ୍ରୀଙ୍କୁ ବସ୍ଷ୍ଟାଣ୍ଡରେ ଥର୍ମାଲ ସ୍କ୍ରିନିଂ କରି ଛଡ଼ାଯାଉଛି। ଖୋର୍ଦ୍ଧାରେ ଲୋକମାନଙ୍କୁ କୋଭିଡ ନିୟମ ପାଳନ କରି ସତର୍କ ରହିବାକୁ ଅନୁରୋଧ କରିଛନ୍ତି ସିଡିଏମ୍ଓ।
Mask enforcement, social distancing, gathering enforcement ସବୁ ଆମେ ମାନେ ଷ୍ଟ୍ରଙ୍ଗଲି ଇନଫୋର୍ସ କରିବା। ତା ଛଡ଼ା ଆମର ଯେଉଁ ବାହାର ରାଜ୍ୟର ଯେଉଁ ଲୋକ ଆସୁଛନ୍ତି, ସେମାନଙ୍କର ପାଇଁ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ରହୁଛି କି 7 days home isolation or recent negative RTPCR report, ସେଇଟାକୁ ଆମେ କଡ଼ାକଡ଼ି ଭାବରେ ଇମ୍ପ୍ଲିମେଣ୍ଟ କରିବୁ।
আমরা ଏବେ କୋଭିଡ ଏନଫୋର୍ସମେଣ୍ଟ ଡ୍ରାଇଭକୁ ପୁରା ଜିଲ୍ଲାରେ, ଟାଉନରେ और ସ୍ପେଶାଲି ଶ୍ରୀ ଜଗନ୍ନାଥ ଟେମ୍ପଲ ପ୍ରିମିସିସ୍ ଆରାଉଣ୍ଡରେ ଇଣ୍ଟେନ୍ସିଫାଇ କରାହେଇଛି। ଆମେ ଇଭିନିଂ ପେଟ୍ରୋଲିଂ ଟାଇମ୍ରେ ବି ଇଣ୍ଟେନ୍ସିଫାଇ କରୁଛୁ। ଯେଉଁ ଆମର ନାକା ଚାଲିଥିଲା, ସେଠି ବି ଆମେ ମାସ୍କ ଡ୍ରାଇଭ୍ ଇଣ୍ଟେନ୍ସିଫାଇ କରିଦେଲୁଣି। ଫ୍ୟୁଚର ଆଗାମୀ ଦିନରେ ଆମେ और ଇଣ୍ଟେନ୍ସିଫାଇ କରିବୁ।
ଆମେ କେବଳ ଏଇ ଯେଉଁ ଆମର ପ୍ରତିଷେଧମୂଳକ ବ୍ୟବସ୍ଥା ଯେଉଁଟା କରୋନା ପାଇଁ, ସେଗୁଡ଼ା ଯଦି ଟିକେ ନୀତିଗତ ଭାବେ ପାଳନ କରିବା, ମାସ୍କ, ସାନିଟାଇଜର ଆଉ ସୋସିଆଲ ଡିଷ୍ଟାନ୍ସିଂ ଏଗୁଡ଼ା ଟିକେ ଆମେ ଯଦି ଠିକ୍ଠାକ୍ ରକ୍ଷା କରିବା, ତାହେଲେ ଆର୍ ଭ୍ୟାଲ୍ୟୁ କମିଯିବ।
ସହରରେ ସଂକ୍ରମଣ ମାଡ଼ି ଚାଲିଥିବାରୁ ପୋଲିସ ଓ ପ୍ରଶାସନକୁ ପୁଣି ଆକ୍ସନ ମୋଡକୁ ଫେରିବାର ସମୟ ଆସିଯାଇଛି। ଖୋର୍ଦ୍ଧାରୁ ସନ୍ତୋଷ ବାରିକ, ପୁରୀରୁ ଅକ୍ଷୟ ମିଶ୍ର ଏବଂ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ବଢୁଛି କରୋନା। ରେଭେନ୍ସା ବିଶ୍ୱବିଦ୍ୟାଳୟରୁ 3 ଜଣ କରୋନା ପଜିଟିଭ୍ ଚିହ୍ନଟ ହେବା ପରେ ୟୁଜି ପିଜି ପରୀକ୍ଷାକୁ ବାତିଲ କରାଯାଇଛି। କଟକ ଚଣ୍ଡୀଛକରେ ଥିବା କୋଚିଂ ସେଣ୍ଟରକୁ ବି ସିଲ୍ କରିଛି ପ୍ରଶାସନ। ସମ୍ବଲପୁର ଗାୟତ୍ରୀ ଫାର୍ମାସୀ କଲେଜରୁ କରୋନା ଚିହ୍ନଟ ପରେ କଲେଜକୁ ବନ୍ଦ କରିଦିଆଯାଇଛି। ସେପଟେ ସଂକ୍ରମଣ ରୋକିବାକୁ ଭୁବନେଶ୍ୱରର ବିଭିନ୍ନ ଶିକ୍ଷାନୁଷ୍ଠାନରେ ଆରମ୍ଭ ହୋଇଛି କୋଭିଡ ଟେଷ୍ଟ।
ସଂକ୍ରମଣ ଭୟ, 14 ଦିନ ଲାଗି ବନ୍ଦ ହେଲା ରେଭେନ୍ସା ବିଶ୍ୱବିଦ୍ୟାଳୟ।
ବାତିଲ ହେଲା ୟୁଜି ପିଜି ପରୀକ୍ଷା। ହଷ୍ଟେଲ ଛାଡ଼ିବାକୁ ଛାତ୍ରଛାତ୍ରୀଙ୍କୁ ନିର୍ଦ୍ଦେଶ। 2 ଦିନରେ 3 ଜଣ କରୋନା ଆକ୍ରାନ୍ତ ହେବା ପରେ ସଂକ୍ରମଣ ବ୍ୟାପିବା ଆଶଙ୍କାରେ ଏଭଳି ପଦକ୍ଷେପ ନିଆଯାଇଥିବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ କହିଛନ୍ତି। ଏଥିସହ ବିଶ୍ୱବିଦ୍ୟାଳୟର ମହାନଦୀ ଛାତ୍ରୀନିବାସର 2 ଛାତ୍ରୀ ପଜିଟିଭ୍ ଚିହ୍ନଟ ହେବା ପରେ ଅନ୍ତେବାସୀଙ୍କର ହୋଇଛି କୋଭିଡ ପରୀକ୍ଷା। ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ସମସ୍ତ କ୍ଲାସକୁ ଅନଲାଇନରେ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ।
ଏକ୍ଜାମ ପୋଷ୍ଟପୋଣ୍ଡ ହେଇଯାଇଛି। ଖାଲି ଅନଲାଇନ୍ କ୍ଲାସ୍ ପାଇଁ ଆମେ ସବୁ ପ୍ରକାର ପ୍ରସ୍ତୁତି କରୁଛୁ। ଆମର ଅଧ୍ୟାପକ ଅଧ୍ୟାପିକାମାନଙ୍କୁ ମଧ୍ୟ ଆମେ ସବୁ କହିଦେଇଛୁ ଯେ ଅନଲାଇନ୍ କ୍ଲାସ୍ରେ ତ ହେଉଥିଲା କିଛିଟା, ଯେଉଁଟା ଅଫଲାଇନ୍ ବର୍ତ୍ତମାନ ବନ୍ଦ ଅଛି 14 ଦିନ ପାଇଁ। କ୍ଲାସ୍ଟା ଆମେ ବନ୍ଦ କରୁଛୁ, କାରଣ ଏକାଠି ପୁଣି ଆସିବେ ବୋଲି। ସେଗୁଡ଼ା ଅନଲାଇନ୍ ପାଇଁ ଆମେ ତାର ଷ୍ଟେପ୍ସ ନେଇଛୁ।
ସେପଟେ କୋଭିଡ ନିୟମ ଖିଲାପ ଅଭିଯୋଗରେ ରାଣୀହାଟ ହିନ୍ଦ ସୁପର ମାର୍କେଟକୁ ସିଲ୍ କରିଛି ସିଏମସି।
200 ଏବଭ ଲୋକ ଆ ଭିତରେ ପିପୁଲ ଗ୍ୟାଦରିଂ ହେଇଛନ୍ତି। ପ୍ରାୟ 80ରୁ ଏବଭ ମାସ୍କ ପିନ୍ଧି ନାହାନ୍ତି, ଯେଉଁଟାକି ଆମେ ପ୍ରୁଫ୍ ଆକାରରେ ଆମେ ଭିଡ଼ିଓ ବି କଲୁ ଏବଂ ଷ୍ଟିଲ୍ ଫଟୋ ବି ଉଠେଇଲୁ। ତାପରେ ଆମେ ହାୟର ଅଥରିଟିଙ୍କୁ ଆମେ ଜଣେଇଲୁ। ଜଣେଇଲା ପରେ ହାୟର ନିର୍ଦ୍ଦେଶ କ୍ରମେ, ଡେପୁଟି କମିଶନର ଅବିନାଶ ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମେ ଆକୁ ଏଇଟାକୁ ସିଲ୍ କଲୁ।
ସେପଟେ ସଂକ୍ରମଣ ରୋକିବାକୁ ଶିକ୍ଷାନୁଷ୍ଠାନରେ କୋଭିଡ ଟେଷ୍ଟ। ଗୁରୁବାର ଭୁବନେଶ୍ୱରର 4ଟି ଶିକ୍ଷାନୁଷ୍ଠାନ ଟ୍ରାଇଡେଣ୍ଟ, ଆଲେନ୍, ଓଡିଏମ୍ ଓ କେନ୍ଦ୍ରୀୟ ବିଦ୍ୟାଳୟ 1ର ଛାତ୍ରଛାତ୍ରୀଙ୍କ ଆରଟିପିସିଆର ଟେଷ୍ଟ କରାଯାଇଛି। କେନ୍ଦ୍ରୀୟ ବିଦ୍ୟାଳୟର ଜଣେ ଛାତ୍ର ପଜିଟିଭ୍ ଚିହ୍ନଟ ପରେ ସେହି ଶ୍ରେଣୀର 18 ଛାତ୍ରଛାତ୍ରୀ ଓ ଶିକ୍ଷକଙ୍କର ହୋଇଛି କୋଭିଡ ପରୀକ୍ଷା। ବିଏମ୍ସି କହିଛି, ଆଗାମୀ ଦିନରେ ସବୁ ସ୍କୁଲରେ ହେବ କୋଭିଡ ଟେଷ୍ଟ।
ହଁ, ଭୟ ତ ଅଛି କି ମାନେ କେତେ ପିଲା ଅଛନ୍ତି, ଦୂରଠୁ ବି ଆସିଛନ୍ତି, because sudden lockdown ହେଇଗଲେ ବି ସେମାନେ ଘରକୁ କେମିତି ଯିବେ, କେଉଁଠି ରହିବା ଯଦି ସଡନ୍ ବାହାରି ଗଲା। କେତେ ପିଲାଙ୍କ ଏକ୍ଜାମ୍ସ ଚାଲିଛି, ତ ଏକ୍ଜାମ୍ସ ବି ଲାଇକ୍ ବନ୍ଦ ହେଇଯିବ, ତ ସେଇ ବହୁତ ଡାଉଟ୍ ଅଛି ମାଇଣ୍ଡରେ କି କ'ଣ ହେବ।
ଯେଉଁ ପିଲାମାନେ ବର୍ତ୍ତମାନ ସୁଦ୍ଧା ଅଛନ୍ତି, ବହୁତ କମ୍ ତା ଭିତରେ ହୁଏତ ଥାଇପାରନ୍ତି। Otherwise we are maintaining as per the norms about the SOP and we are following. It is only difficulties there in the classrooms. Otherwise other places we are taking care of it.
ଆମେ କଣ୍ଟିନ୍ୟୁଅସ୍ ପାଖାପାଖି ଗୋଟେ ଦିନରେ 1000 ସାମ୍ପଲ୍ କଲେକ୍ସନ୍ କରିବା ପାଇଁ ଚାହୁଁଛୁ। ଏପଟେ ଆମର ଟେଷ୍ଟିଂକୁ ଆମେ ବ୍ୟାପକ କରିବା ପାଇଁ ଆମେ ବିଭିନ୍ନ ପଦକ୍ଷେପ ନେଇଛୁ। ୱାର୍ଡ଼ ଅଫିସରମାନଙ୍କୁ ଆମର ଆଇଡେଣ୍ଟିଫାଏ କରାହେଇଛି। ଜନଗହଳିପୂର୍ଣ୍ଣ ଜାଗା ମାନେ ସେମାନଙ୍କୁ ଚିହ୍ନିତ କରିବା ପାଇଁ କୁହାହେଉଛି। ଆମେ ରାଣ୍ଡମଲି ଟେଷ୍ଟିଂ କରିବା ପାଇଁ ଆମର ବିଭିନ୍ନ ପ୍ରକ୍ରିୟା ଆମର ଷ୍ଟାର୍ଟ ହେଇଗଲା।
ସମ୍ବଲପୁର ଗାୟତ୍ରୀ ଫାର୍ମାସୀ କଲେଜରେ 2 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସଂକ୍ରମଣ ଆଶଙ୍କାରେ କଲେଜକୁ ବନ୍ଦ ରଖିଛନ୍ତି କର୍ତ୍ତୃପକ୍ଷ। ଗୋଟିଏ ପରେ ଗୋଟିଏ ଶିକ୍ଷାନୁଷ୍ଠାନରୁ ଭାଇରସ ଚିହ୍ନଟ ହେବା ପରେ ପୁଣି କରୋନାକୁ ନେଇ ଦେଖାଦେଇଛି ଭୟ। ପାଠପଢ଼ା ଓ କ୍ୟାରିୟରକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। କଟକରୁ ନବେଶ ମହାନ୍ତି ଓ ଦେବାଶିଷ ଧଳ, ଭୁବନେଶ୍ୱରରୁ ନିରୁପମା ବେହେରା ଓ ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ମାଲକାନଗିରି ପରେ ନବରଙ୍ଗପୁର। ଆଜି ରାତି 8ଟାରୁ ସକାଳ 6ଟା ଯାଏଁ ନବରଙ୍ଗପୁରରେ ଲାଗିବ ନାଇଟ୍ କର୍ଫ୍ୟୁ। ବାହାଘର, ସାମାଜିକ କାର୍ଯ୍ୟକ୍ରମ, ରାଜନୈତିକ ଶୋଭାଯାତ୍ରା ଉପରେ କଟକଣା ଲାଗିଛି। ଗୋଟିଏ ସ୍ଥାନରେ 5ରୁ ଅଧିକ ଲୋକ ଜମା ହୋଇପାରିବେ ନାହିଁ। ରାଜ୍ୟରେ ଦ୍ୱିତୀୟ ଜିଲ୍ଲା ଭାବେ ନବରଙ୍ଗପୁରରେ ଲାଗୁ ହୋଇଛି ନାଇଟ୍ କର୍ଫ୍ୟୁ। ପଡ଼ୋଶୀ ଛତିଶଗଡ଼ରେ ସଂକ୍ରମଣ ବଢୁଥିବାରୁ ଆଗୁଆ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଆଜି ଗୋଟିଏ ଦିନରେ ପୁଣି 11 ସଂକ୍ରମିତ ଚିହ୍ନଟ ହେବା ପରେ ସତର୍କ ହୋଇଛି ପ୍ରଶାସନ। କଣ୍ଟାକ୍ଟ ଟ୍ରେସିଂରୁ ଜଣାପଡ଼ିଛି, ଏମାନେ ସମସ୍ତେ ଗୋଟିଏ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଖେଳୁଥିଲେ। ଜିଲ୍ଲାବାସୀ ସହଯୋଗ କଲେ ଆଗକୁ ଲକଡାଉନ କି ସଟ୍ଡାଉନ ଭଳି ସ୍ଥିତି ଉପୁଜିବ ନାହିଁ। ତେଣୁ ସମସ୍ତଙ୍କୁ କୋଭିଡ ଗାଇଡଲାଇନ କଡ଼ାକଡ଼ି ଭାବେ ପାଳନ କରିବାକୁ ଅନୁରୋଧ କରିଛି ନବରଙ୍ଗପୁର ଜିଲ୍ଲା ପ୍ରଶାସନ।
କେସ୍ ବାହାରିଛି ସେଇ କଣ୍ଟାକ୍ଟ ଟ୍ରେସିଂରୁ, ସେଇଠୁ ହିଁ ବାହାରିଛି ଏବଂ ଆଗାମୀ ଦୋଳଯାତ୍ରା ଏବଂ ହୋଲି ପାଇଁ ମଧ୍ୟ ଗହଳି ହେବାର ସମ୍ଭାବନା ଅଛି ଏବଂ ଆମେ ସୂଚନା ମଧ୍ୟ ପାଇଛୁ ଯେ ନବରଙ୍ଗପୁର ଜିଲ୍ଲାରେ ଯେଉଁ ଯାନିଯାତ୍ରା ହୁଏ, ବିଶେଷ କରି ଚୈତ୍ର ଯାତ୍ରା ପାଇଁ।
50,000 ଟପିଲା ଦୈନିକ ସଂକ୍ରମଣ। ଦେଶରେ ଦିନକରେ 53,476 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ଗତ 24 ଘଣ୍ଟାରେ 251 ଜଣଙ୍କ ଜୀବନ ନେଇଛି କିଲର ଭାଇରସ। ସବୁଠୁ ସଙ୍ଗୀନ ସ୍ଥିତି ମହାରାଷ୍ଟ୍ରରେ ରହିଛି। ଗୋଟିଏ ଦିନରେ 31,855 ନୂଆ ସଂକ୍ରମିତ ଆସିଛନ୍ତି। ମୁମ୍ବାଇରେ ପ୍ରଥମ ଥର ପାଇଁ 5000 ପାର କରିଛି ଦୈନିକ ସଂକ୍ରମଣ। ଦେଶରେ ପ୍ରତି 5ଟି ପଜିଟିଭ ମଧ୍ୟରୁ ମହାରାଷ୍ଟ୍ରରୁ ଜଣେ ସଂକ୍ରମିତ ଅଛନ୍ତି। ଏହାକୁ ଦୃଷ୍ଟିରେ ରଖି କରୋନା କଟକଣାକୁ କଡ଼ାକଡ଼ି କରାଯାଇଛି। ବେକାରୀ ବର୍ତ୍ତମାନ ବଡ଼ ବିମାରୀ। ବେକାରୀକୁ ନେଇ ରାଜଧାନୀ ରାଜରାସ୍ତାରେ ଯୁବ କଂଗ୍ରେସର ଆକ୍ରୋଶ ରାଲି। ବିଧାନସଭା ଘେରାଉ ପାଇଁ ଯିବାବେଳେ ପୋଲିସ ସହ ଧସ୍ତାଧସ୍ତି। ସେପଟେ ଗୃହରେ ବି ବେକାରୀ ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ନିଯୁକ୍ତି ଓ ଦକ୍ଷତା ବୃଦ୍ଧି କାର୍ଯ୍ୟକ୍ରମ ନେଇ ନା ପ୍ରଶ୍ନ କରିଥିଲେ। ହେଲେ ବିଭାଗୀୟ ମନ୍ତ୍ରୀ କହିଛନ୍ତି ଯେ ନିଯୁକ୍ତି ଓ ଦକ୍ଷତା ବୃଦ୍ଧି ଯୋଜନାକୁ ଆହୁରି ତ୍ୱରାନ୍ୱିତ କରାଯାଉଛି।
ଯୁବ କଂଗ୍ରେସର ଯୁଦ୍ଧଂ ଦେହି ଡାକରା, ବେକାରୀ ଓ ବେରୋଜଗାରୀ ବିରୋଧରେ ଆକ୍ରୋଶ ସମାବେଶ।
କଂଗ୍ରେସ ଭବନ ପରିସରରେ ଅନୁଷ୍ଠିତ ହୋଇଥିଲା ସମାବେଶ। ଯୁବ କଂଗ୍ରେସର ଜାତୀୟ ସଭାପତି ଶ୍ରୀନିବାସ ବିଭି ଏବଂ ରାଜ୍ୟ ଯୁବ କଂଗ୍ରେସ ସଭାପତି ପ୍ରମୁଖ ଯୋଗଦେଇ ବେକାରୀ ଓ ବେରୋଜଗାରୀକୁ ନେଇ କେନ୍ଦ୍ର ଓ ରାଜ୍ୟକୁ ଟାର୍ଗେଟ କରିଥିଲେ। ଆଉ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଅଭିଭାଷଣ ରଖିବା ପରେ ବିଧାନସଭା ଘେରାଉ ପାଇଁ ଅଗ୍ରସର ହୋଇଥିଲା ଯୁବ କଂଗ୍ରେସ। ହେଲେ ଲୋୟର ପିଏମଜିରେ ଅଟକାଇଥିଲା ପୋଲିସ। ତେଣୁ ମୁହାଁମୁହିଁ ହୋଇଥିଲେ ପୋଲିସ ଓ ଯୁବ କଂଗ୍ରେସ କର୍ମୀ। କିଛି ସମୟ ଚାଲିଥିଲା ଧସ୍ତାଧସ୍ତି। ପୋଲିସ ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ କରିଥିଲେ କର୍ମୀ, ହେଲେ ବାଧା ଦେଇଥିଲା ପୋଲିସ ଏବଂ ଶତାଧିକ ଯୁବ କଂଗ୍ରେସ କର୍ମୀଙ୍କୁ ଅଟକ ରଖିଥିଲା ପୋଲିସ।
ଓଡ଼ିଶାରେ ଯୁବକମାନେ ଯେପରି ଭାବରେ ଅବହେଳିତ, ସାରା ଦେଶରେ ମଧ୍ୟ ଯୁବକମାନେ ଅନୁରୂପ ଭାବରେ ଅବହେଳିତ ଏବଂ ସେଇଥିପାଇଁ ତାଙ୍କର କ୍ଷୋଭ ପ୍ରକାଶ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମ ଯୁବ କଂଗ୍ରେସ ତରଫରୁ କରାଯାଇଛି।
सबसे ज्यादा बेरोजगारी और सबसे ज्यादा जो लैंड ऑर्डर फेलियर हो चुका है और महंगाई, सरकार निकम में सरकार सुनने को तैयार नहीं है। इसीलिए आज ओडिशा प्रदेश युवक कांग्रेस के नेतृत्व में आज ये सरकार को घेरने का काम, जो सोए हुए सरकार को जगाने का काम हम कर रहे हैं।
ବେକାରୀ ସମସ୍ୟାକୁ ବାହାରେ ଧସ୍ତାଧସ୍ତି ବେଳେ ଗୃହରେ ସରକାରଙ୍କୁ ଘେରିଥିଲେ ବିରୋଧୀ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି କହିଛନ୍ତି ଯେ ଯୁବକମାନେ ଚାକିରି ନ ପାଇ ମାଓ ସଂଗଠନରେ ସାମିଲ ହେଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମରୁ ଅଧିକ ଲୋକ ଦାଦନ ଖଟିବାକୁ ଯାଉଛନ୍ତି। କେନ୍ଦ୍ର ସରକାର କହିଥିଲେ ବର୍ଷକୁ 2 କୋଟି ନିଯୁକ୍ତି ଦେବେ, ହେଲେ କେବଳ ଗୋଲାପୀ ଚିତ୍ର ଦେଖାଉଛନ୍ତି। ବିଜେପି ବିଧାୟକ ମୋହନ ମାଝୀ କହିଥିଲେ ଯେ କରୋନା କାଳରେ 10 ଲକ୍ଷ ପ୍ରବାସୀ ଫେରିଲେ, ହେଲେ କେତେ ନିଯୁକ୍ତି ପାଇଲେ ତାହା ଜଣାନାହିଁ। ସରକାର 2005-6ରେ ନିଯୁକ୍ତି ମିଶନ ଏବଂ 2015-16ରେ ଦକ୍ଷତା ବିକାଶ କେନ୍ଦ୍ର କଲେ, ହେଲେ ଯେଉଁ ସବୁ ତାଲିମ ପ୍ରାପ୍ତ ଯୁବକ ଯୁବତୀ ବାହାରିଲେ ସେମାନେ କୁଆଡ଼େ ଗଲେ? ହେଲେ ଦକ୍ଷତା ଓ ବିକାଶ ମନ୍ତ୍ରୀ ପ୍ରେମାନନ୍ଦ ନାୟକ କହିଛନ୍ତି ଯେ ଦକ୍ଷତା ବୃଦ୍ଧି ଓ ନିଯୁକ୍ତି ଉପରେ ଗୁରୁତ୍ୱ ଦେଉଛନ୍ତି ସରକାର। 49ଟି ଆଇଟିଆଇରେ କମ୍ପ୍ୟୁଟର ଲ୍ୟାବ୍ ପ୍ରତିଷ୍ଠା ଏବଂ 35ଟି ପଲିଟେକ୍ନିକରେ ଅତ୍ୟାଧୁନିକ ଲ୍ୟାବ୍ ଓ ୱାର୍କସପ୍ କରାଯାଇଛି।
ଇଏ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯେଉଁ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ଦେଉନାହାନ୍ତି ଏବଂ ବିଶେଷ କରି ଯେଉଁ କୋରାପୁଟ, କଳାହାଣ୍ଡିଠୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ଯେଉଁ ଆଦିବାସୀ ଯୁବକ ଯୁବତୀମାନେ ଆଜି ନକ୍ସଲରେ ମିଶୁଛନ୍ତି, ତା କାରଣ ହେଲା ନିଯୁକ୍ତି ନାହିଁ।
ଆଜି ବେକାର ଯୁବକ ଯୁବତୀ ଓଡ଼ିଶାରେ ଆଜି ଭର୍ତ୍ତି କରି ରହିଛନ୍ତି। ସରକାର ନୀରବଦ୍ରଷ୍ଟା ଏବଂ କୌଣସି ପ୍ରକାରରେ ଆଜି ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଏବଂ ଏମ୍ଏସ୍ଏମ୍ଇ ଶିଳ୍ପ କ୍ଷେତ୍ରରେ କେଉଁଠି ବି ଆପଣଙ୍କର ଗୋଟିଏ ବି ଲୋକାଲ ପିଲା ପୋଷ୍ଟିଂ ବି ପାଇନାହାନ୍ତି।
ଆମର ଯେଉଁ ୱାର୍ଲଡ ସ୍କିଲ୍ ସେଣ୍ଟର ହେଉଛି, ସେଇଠି ଆମେ ଟାର୍ଗେଟ୍ କରୁଛୁ, ସେଇଠି ଯେମିତି ଆଡ଼ଭାନ୍ସ ଟ୍ରେନିଂ ଯେଉଁ ଦିଆଯିବ, ସେଇଠି ପିଲାମାନେ ଯେମିତି 100% ନିଯୁକ୍ତି ପାଇପାରିବେ। ତାର ଟାର୍ଗେଟ୍ ଅଛି ନିୟର ଆବାଉଟ୍ 1.5 ଲାକ୍ସ, ମାନେ 1,50,000ର ଆଗାମୀ ଦିନ ପିଲାମାନଙ୍କୁ ସେଠି ଟ୍ରେନିଂ ଦିଆଯିବ, ଯେଉଁଟା ଆମେ ଆଶା କରୁଛୁ that will be 100% placement national and international level.
ରାଜ୍ୟରେ ନିଯୁକ୍ତି ବୟସ ସୀମାକୁ 32ରୁ 42 କିମ୍ବା 45 ବର୍ଷ କରିବାକୁ ଦାବି କରିଥିଲେ କେତେକ ବିଧାୟକ। ଅନ୍ୟ ରାଜ୍ୟରେ ନିଯୁକ୍ତି ବୟସ ସୀମା 32ରୁ 45 ହେଲାଣି, ତେଣୁ ଆମ ରାଜ୍ୟରେ ବି ପରିବର୍ତ୍ତନ ହେଉ ବୋଲି କୁହାଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଓ ଗୁରୁପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ବନ୍ଦ ହେବନି ତାଳଚେର ଥର୍ମାଲ ପାୱାର ଷ୍ଟେସନ ଟିଟିପିଏସ୍। କେନ୍ଦ୍ର ଶକ୍ତି ରାଷ୍ଟ୍ରମନ୍ତ୍ରୀ ଆର୍ କେ ସିଂ ଏନେଇ ପ୍ରତିଶ୍ରୁତି ଦେଇଥିବା ଉଲ୍ଲେଖ କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଟିଟିପିଏସ୍ ବନ୍ଦ ପ୍ରସଙ୍ଗ ତଥା ତାଳଚେର ତାପଜ ବିଦ୍ୟୁତ କେନ୍ଦ୍ରର ସମ୍ପ୍ରସାରଣ ତ୍ୱରାନ୍ୱିତ କରିବାକୁ କେନ୍ଦ୍ର ଶକ୍ତିମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ ଧର୍ମେନ୍ଦ୍ର। ଏହାସହ ଆର୍ କେ ସିଂଙ୍କ ସହ ଫୋନ୍ରେ କଥା ହୋଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ଟିଟିପିଏସ୍ର ତୃତୀୟ ପର୍ଯ୍ୟାୟ ସମ୍ପ୍ରସାରଣ ପାଇଁ ପ୍ରତିଶ୍ରୁତି ମିଳିଥିବା ସୂଚନା ଦେଇଛନ୍ତି। ଟିଟିପିଏସ୍ ଭବିଷ୍ୟତରେ ବନ୍ଦ ନ ହେବାର ପ୍ରତିଶ୍ରୁତି ବି ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ତାଳଚେରରେ ଆଉ ଏକ ନୂଆ ତାପଜ ବିଦ୍ୟୁତ କେନ୍ଦ୍ର ପ୍ରତିଷ୍ଠା ପାଇଁ ଦାବି କରିଥିଲେ କେନ୍ଦ୍ରମନ୍ତ୍ରୀ। ରାଜ୍ୟ ସହଯୋଗରେ ନୂଆ ବିଦ୍ୟୁତ କେନ୍ଦ୍ର ପ୍ରତିଷ୍ଠା ପାଇଁ ବି ପ୍ରତିଶ୍ରୁତି ମିଳିଛି। ଟିଟିପିଏସ୍ ବନ୍ଦ ହେବନି ବୋଲି ପ୍ରତିଶ୍ରୁତି ଦେଇଥିବାରୁ ଶକ୍ତିମନ୍ତ୍ରୀ ଆର୍ କେ ସିଂଙ୍କୁ ଧନ୍ୟବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବୋଦୟ ଯୋଜନାରେ ଏହି ବିକାଶ ଆଗକୁ ବଢ଼ିବ ବୋଲି ଧର୍ମେନ୍ଦ୍ର କହିଛନ୍ତି। ପଶ୍ଚିମବଙ୍ଗ ଓ ଆସାମ ବିଧାନସଭା ନିର୍ବାଚନର ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ପାଇଁ ଆଜି ପ୍ରଚାର ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ ପଶ୍ଚିମବଙ୍ଗରେ 30ଟି ଓ ଆସାମରେ 47ଟି ଆସନ ପାଇଁ ମତଦାନ ହେବ। ଉଭୟ ରାଜ୍ୟରେ ଭୋଟ ଗ୍ରହଣ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯିବ। ଶେଷ ଦିନରେ ବିଜେପି, ଟିଏମସି ଓ କଂଗ୍ରେସର ନେତାମାନେ ନିଜ ନିଜ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି।
ମାର୍ଚ୍ଚ 27ରେ ପ୍ରଥମ ପର୍ଯ୍ୟାୟ ଭୋଟ। ପଶ୍ଚିମବଙ୍ଗରେ ପ୍ରଥମ ପର୍ଯ୍ୟାୟରେ 30ଟି ଆସନ ପାଇଁ ହେବ ଭୋଟ ଗ୍ରହଣ। ଏହି 30ଟି ଆସନ ରହିଛି ପଶ୍ଚିମ ମେଦିନୀପୁର ପାର୍ଟ 1, ପୂର୍ବ ମେଦିନୀପୁର ପାର୍ଟ 1, ବାଙ୍କୁଡ଼ା, ଝାଡ଼ଗ୍ରାମ ଓ ପୁରୁଲିଆରେ। ପ୍ରଥମ ପର୍ଯ୍ୟାୟରେ ମୋଟ ପ୍ରାର୍ଥୀ ସଂଖ୍ୟା 191। 30ଟି ଯାକ ଆସନରେ ଟିଏମ୍ସି ଓ ବିଜେପି ମଧ୍ୟରେ ସିଧାସଳଖ ପ୍ରତିଦ୍ୱନ୍ଦ୍ୱିତା ହେବ। 2016 ନିର୍ବାଚନରେ ଏହି 30ଟି ଆସନରୁ ଟିଏମ୍ସି ଏକାକୀ 27ଟିରେ ବିଜୟୀ ହୋଇଥିବା ବେଳେ କଂଗ୍ରେସ 2ଟି ଓ ଆର୍ଏସ୍ପି ଗୋଟିଏ ଆସନରେ ବିଜୟୀ ହୋଇଥିଲା। ଗତଥର ବିଜେପି ଏହି ଅଞ୍ଚଳରେ ଖାତା ଖୋଲିପାରିନଥିଲା। ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରମୁଖ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବ, ସେମାନଙ୍କ ମଧ୍ୟରେ ଅଛନ୍ତି ପୁରୁଲିଆରେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିବା ସୁଦୀପ ମୁଖାର୍ଜୀ, କଂଗ୍ରେସର ପାର୍ଥ ପ୍ରତିମ ବାନାର୍ଜୀ ଓ ଟିଏମ୍ସିର ସୁଜୟ ବାନାର୍ଜୀ, ବାଘମୁଣ୍ଡିରେ ଟିଏମ୍ସିର ସୁଶାନ୍ତ ମାହାତୋ, ବିଜେପିର ଆଶୁତୋଷ ମାହାତୋ, ଖଡ଼ଗପୁର ଆସନରେ ଟିଏମ୍ସିର ଦିନେନ ରାୟ, ବିଜେପିର ତପନ ଭୂଇଁଆ, ମେଦିନୀପୁରରେ ଟିଏମ୍ସିର ଜୁନ୍ ମାଲିଆ ଓ ବିଜେପିର ସମିତ କୁମାର ଦାସ। ଶେଷ ଦିନରେ ବିଜେପି ପକ୍ଷରୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ, ନିକଟରେ ବିଜେପିରେ ଯୋଗ ଦେଇଥିବା ଅଭିନେତା ମିଥୁନ ଚକ୍ରବର୍ତ୍ତୀ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଜୋରଦାର ପ୍ରଚାର କରିଛନ୍ତି। ସେପଟେ ଟିଏମ୍ସି ପକ୍ଷରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ବିଭିନ୍ନ ସମାବେଶରେ ଉଦ୍ବୋଧନ ଦେଇ ବିଜେପି ସରକାରକୁ ସମାଲୋଚନା କରିଛନ୍ତି।
नरेंद्र मोदी जी ने 13 करोड़ से ज्यादा गरीब माताओं को गैस का सिलेंडर, 2.5 करोड़ से गरीब लोगों को रहने का घर दिया, 10 करोड़ से ज्यादा गरीबों के घर में टॉयलेट बनाने का काम किया। मगर ये दीदी जो है स्वास्थ्य का 5 लाख रुपया आपके घर में नहीं पहुंचने देगी। उसको डर है, उसको डर है कि ये रुपया पहुंच गया तो मोदी जी लोकप्रिय हो जाएंगे।
নরেন্দ্র মোদী একদিন ঢং করে দেখতে এলো প্লেনে করে, বলল টাকা দেবো, 1000 কোটি টাকা দিয়ে গেলাম। কার টাকা? মাছের তেলে মাছ ভাজা। মায়েরা বলুন তো কোন মাছের তেলে মাছ ভাজা হয়? ইলিশ মাছের তেলে, মাছের তেলে মাছ ভাজা হয়। আমার রাজ্য সরকারের প্রাপ্য টাকা দিয়ে বলছে ওটা আমরা দিয়ে গেলাম, এক পয়সা দেয়নি, বাড়ির জন্য দেয়নি, রাস্তার জন্য দেয়নি, কলের জন্য দেয়নি।
ଆସାମରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ 47ଟି ଆସନରେ ଭୋଟ ଗ୍ରହଣ ହେବ। 12ଟି ଜିଲ୍ଲାରେ ଥିବା 47ଟି ଆସନ ମଧ୍ୟରୁ 5ଟି ଆସନ ଆଦିବାସୀଙ୍କ ପାଇଁ ସଂରକ୍ଷିତ। ପ୍ରଥମ ପର୍ଯ୍ୟାୟରେ ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଶାଇ ମୋଟ 264 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। 12ଟି ଜିଲ୍ଲାରେ 11,537 ଭୋଟ ଗ୍ରହଣ କେନ୍ଦ୍ର ପ୍ରତିଷ୍ଠା ହୋଇଛି। 81 ଲକ୍ଷ ଭୋଟର ସେମାନଙ୍କ ମତଦାନ ଅଧିକାର ସାବ୍ୟସ୍ତ କରିବେ। ପ୍ରଥମ ପର୍ଯ୍ୟାୟରେ ଯେଉଁ ପ୍ରମୁଖ ପ୍ରାର୍ଥୀଙ୍କ ଭାଗ୍ୟ ପରୀକ୍ଷା ହେବାକୁ ଯାଉଛି, ସେମାନଙ୍କ ମଧ୍ୟରେ ଅଛନ୍ତି ମୁଖ୍ୟମନ୍ତ୍ରୀ ସର୍ବାନନ୍ଦ ସୋନୱାଲ, ଯିଏ ବିଜେପି ପ୍ରାର୍ଥୀ ଭାବେ ମାଜୁଲିରୁ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ବିଧାନସଭା ବାଚସ୍ପତି ହିତେନ୍ଦ୍ରନାଥ ଗୋସ୍ୱାମୀ ଜୋରହାଟରୁ, କ୍ୟାବିନେଟ୍ ମନ୍ତ୍ରୀ ରଞ୍ଜିତ ଦତ୍ତ ବେହାଲିରୁ, ନବକୁମାର ଦୋଲେ ଜୋନାଇରୁ, ସଞ୍ଜୟ କିଷାନ ତିନସୁକିଆରୁ, ପିସିସି ସଭାପତି ରିପୁନ ବୋରା ଗୋହପୁରରୁ, ଦେବବ୍ରତ ସାଇକିଆ ନାଜିରାରୁ ଓ ପିସିସି ସାଧାରଣ ସମ୍ପାଦକ ଭୂପେନ ବୋରା ବିହପୁରିଆରୁ ନିର୍ବାଚନ ଲଢ଼ୁଛନ୍ତି। ଶେଷ ଦିନରେ ବିଜେପି ଓ କଂଗ୍ରେସ ପକ୍ଷରୁ ଜୋରଦାର ପ୍ରଚାର କରାଯାଇ ଦଳୀୟ ପ୍ରାର୍ଥୀଙ୍କ ଲାଗି ଭୋଟ ଭିକ୍ଷା କରାଯାଇଛି। Bureau report, news 18 Odia.
ଆସନ୍ତାକାଲି ଭାରତ ବନ୍ଦ ଡାକରା ଦେଇଛି ସଂଯୁକ୍ତ କିଷାନ ମୋର୍ଚ୍ଚା। ସକାଳ 6ଟାରୁ ସଂଧ୍ୟା 6ଟା ପର୍ଯ୍ୟନ୍ତ ଅଖଚକ ବନ୍ଦ ରଖିବାକୁ ଘୋଷଣା କରିଛି କିଷାନ ମୋର୍ଚ୍ଚା। ଏହାକୁ ନବନିର୍ମାଣ କୃଷକ ସଂଗଠନ ସମର୍ଥନ କରିବ। ରାଜ୍ୟର ପ୍ରାୟ ସମସ୍ତ ଜିଲ୍ଲାରେ ଶାନ୍ତିପୂର୍ଣ୍ଣ ଭାବେ ଭାରତ ବନ୍ଦ କରିବେ ବୋଲି ସଂଗଠନର ସଭାପତି ଅକ୍ଷୟ କୁମାର କହିଛନ୍ତି। ଅତ୍ୟାବଶ୍ୟକ ସାମଗ୍ରୀକୁ ଛାଡ଼ି ଅନ୍ୟ ସମସ୍ତ ଦୋକାନ ବଜାର ବନ୍ଦ କରିବା ନେଇ ସେ କହିଥିବା ବେଳେ ବିଭିନ୍ନ ଛକ ବଜାରରେ ପିକେଟିଂ କରିବ ସଂଗଠନ।
ଓଡ଼ିଶାରେ ଏ ବନ୍ଦ ନିଶ୍ଚିତ ଭାବରେ ସଫଳ ରହିବ। ଆମେ ଆର୍ଆର୍ଇ ନବନିର୍ମାଣ କୃଷକ ସଂଗଠନ ତରଫରୁ 18ଟା ଜିଲ୍ଲାରେ ଏ ବନ୍ଦ ପାଳନକୁ ଆଗେଇ ନେଉଛୁ ଏବଂ ତା ସହିତ ଅନ୍ୟ ଯେଉଁମାନେ ସଂଗଠନ ଅଛନ୍ତି ସେମାନେ ଅନ୍ୟ ଜିଲ୍ଲା ବି କରୁଛନ୍ତି। ଏବଂ ଆମେ ଏଇ ଯେଉଁ ବନ୍ଦ ହେଉଛି, ଯେହେତୁ ବ୍ୟାପାରୀ ବ୍ୟବସାୟ ସଂଗଠନ ଠାରୁ ଆରମ୍ଭ କରି ସମସ୍ତେ ସାମିଲ ଅଛନ୍ତି, ତ ସ୍ୱତଃସ୍ଫୂର୍ତ୍ତ ଭାବରେ ଏ ବନ୍ଦକୁ ସମସ୍ତେ ସାଥ ଦେବେ ଏବଂ ବନ୍ଦ ନିଶ୍ଚିତ ଭାବରେ ସଫଳ ରହିବ।
ଭାରତ ବନ୍ଦ ଡାକରାକୁ ସମର୍ଥନ କରିଛି କଂଗ୍ରେସ। ରାଜ୍ୟରେ କୃଷି ଆଇନ ଲାଗୁ ନ କରିବା ପାଇଁ ଗୃହରେ ସ୍ୱତନ୍ତ୍ର ପ୍ରସ୍ତାବ ଅଣାଯାଉ ବୋଲି କହିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର। ହେଲେ ଗୃହରେ ବିଜେପି ବିଧାୟକ ମୁକେଶ ମହାଲିଙ୍ଗ କହିଥିଲେ ଯେ ତିନୋଟି କୃଷି ଆଇନ ଚାଷୀଙ୍କ ହିତ ପାଇଁ, ତେଣୁ ଭାରତ ବନ୍ଦକୁ କଂଗ୍ରେସ ସମର୍ଥନ କରିବା ଅନୁଚିତ। ଆଉ ବିଜେଡି ବିଧାୟକ ଅମର ଶତପଥୀଙ୍କ କହିବା ହେଲା, ଗୃହର ସମ୍ମତି ମିଳିଲେ ଆଇନ ନେଇ ଆଲୋଚନା ହେବ।
ଆସନ୍ତାକାଲି ଚାଷୀମାନଙ୍କ ସମସ୍ୟା ନେଇ ସାରା ଭାରତ ବନ୍ଦ ଡାକରା ଦେଇଛନ୍ତି। ଓଡ଼ିଶାରେ ସବୁ ଜିଲ୍ଲାରେ କଂଗ୍ରେସ ଦଳ ତରଫରୁ ତାଙ୍କୁ ପୂର୍ଣ୍ଣ ସମର୍ଥନ ଆମେ ଜଣାଉଛୁ। ଏଥିପାଇଁ ମଧ୍ୟ ସବୁ ଜିଲ୍ଲା ସଭାପତିମାନଙ୍କୁ ଅନୁରୋଧ କରାଯାଇଛି ଯେ ଆସନ୍ତାକାଲି ବନ୍ଦ ପାଳନରେ ସହଯୋଗ କରି ତାକୁ ସମ୍ପୂର୍ଣ୍ଣ ରୂପେ ସଫଳ କରିବା ପାଇଁ।
କୃଷକଙ୍କର ଆପଣଙ୍କର ଆୟକୁ ଦ୍ୱିଗୁଣିତ କରିବା ପାଇଁ ଏ ବିଲ୍ ପାସ୍ କରାହେଇଛି। ତ ନିଶ୍ଚିତ ଭାବରେ ଏଇ ବିଲ୍କୁ ଭାରତୀୟ ଜନତା ପାର୍ଟି ର ଷ୍ଟାଣ୍ଡ କ୍ଲିଅର ଅଛି। ଆଉ ଯେଉଁ କଥା ଆପଣ କହୁଛନ୍ତି ଯେ ଆମର ବିରୋଧୀ ଦଳ କଂଗ୍ରେସ ଉଠେଇଛି, ସଂକଳ୍ପ ଆଣିବ, ଏଇଟା ଗୋଟେ ନିରାଧାର ଏବଂ କଂଗ୍ରେସ ଦଳର କିଛି ସତ୍ତା ନାହିଁ ଭାରତବର୍ଷରେ। ସେମାନେ ଏହା କହିବେ କାଲି ଭାରତ ବନ୍ଦକୁ ଆମେ କେହି ସପୋର୍ଟ କରିବାର ନାହିଁ।
ନାଇଁ, ଚାଷୀମାନେ ବିରୋଧ କରୁଛନ୍ତି ଏକଥା ସତ୍ୟ, କିନ୍ତୁ ତାର ଆଇନଗତ ଦିଗଟି ହେଉଛି ଭାରତ ସରକାର ଆଇନ କରିଛନ୍ତି। ଆମେ ସଂକଳ୍ପ ଜରିଆରେ ହୁଏତ ସେ ଆଇନର କ'ଣ ସଂଶୋଧନ କଥା କହିଲେ ସେ ଗୋଟିଏ ଲୋକମତକୁ ପ୍ରଭାବିତ କରିବା ପାଇଁ ହେବ, କିନ୍ତୁ ଆଇନର ବ୍ୟବସ୍ଥା ଯାହା ଅଛି ତାକୁ ଭାରତ ସରକାର ହିଁ କରିବେ।
ଲାଇଟ୍ କ୍ୟାମେରା ଆକ୍ସନ, ନୂଆ ରୂପରେ ଝଲସିବ କଳିଙ୍ଗ ଷ୍ଟୁଡିଓ। କଳିଙ୍ଗ ଷ୍ଟୁଡିଓ ନବୀକରଣ କାର୍ଯ୍ୟର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାର୍ଯ୍ୟକ୍ରମରେ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ଶିଳ୍ପ ବିଭାଗର ପ୍ରମୁଖ ଶାସନ ସଚିବ ହେମନ୍ତ ଶର୍ମା, ଇଡକୋ ସିଏମଡି ସଞ୍ଜୟ କୁମାର ସିଂ, ଇପିକଲ ପରିଚାଳନା ନିର୍ଦ୍ଦେଶକ ନୀତିନ ଭାନୁଦାସ ଜୟଲେ ଓ ଚଳଚ୍ଚିତ୍ର ଉନ୍ନୟନ ନିଗମର ଅଧ୍ୟକ୍ଷ କୁନା ତ୍ରିପାଠୀ ପ୍ରମୁଖ ଉପସ୍ଥିତ ଥିଲେ। ଏହି ଷ୍ଟୁଡିଓକୁ ବିଶ୍ୱସ୍ତରୀୟ କରିବା ପାଇଁ 200 କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ଷ୍ଟୁଡିଓରେ ଷ୍ଟେଟ୍ ଅଫ୍ the art ଆଧୁନିକ ସିନେମା ଷ୍ଟୁଡିଓ ପ୍ରତିଷ୍ଠା ହେବ। ଡିସେମ୍ବର 2022 ସୁଦ୍ଧା ଏହାର ନିର୍ମାଣ କାର୍ଯ୍ୟ ସାରିବା ପାଇଁ ଲକ୍ଷ୍ୟ ରଖାଯାଇଛି। ତାତିକୁ ଲାଗିଲାଣି ଡର। ବର୍ତ୍ତମାନଠୁ ଅଧା ଓଡ଼ିଶାରେ ତାପମାତ୍ରା 38 ଡିଗ୍ରୀ ସେଲସିୟସ। ଆଗାମୀ 3 ଦିନରୁ 4 ଦିନ ପର୍ଯ୍ୟନ୍ତ ଏଭଳି ରହିବ ଏବଂ 4ରୁ 5 ଡିଗ୍ରୀ ତାପମାତ୍ରା ବଢ଼ିବ ବୋଲି ଅନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ସେପଟେ ଖରାଦିନେ ଲୋକଙ୍କ ପାନୀୟ ଜଳ ସମସ୍ୟା ଯୁଦ୍ଧକାଳୀନ ଭିତ୍ତିରେ ଦୂର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ପଞ୍ଚାୟତ ଓ ପୌରାଞ୍ଚଳରେ ତତ୍ପର ହୋଇଛନ୍ତି ବିଭାଗୀୟ ଅଧିକାରୀ।
ଗ୍ରୀଷ୍ମ ତାଉ, 10 ସହରରେ ତାପମାତ୍ରା 38 ଡିଗ୍ରୀ ଉପରେ। ବାରିପଦା, ଭୁବନେଶ୍ୱର ଓ ମାଲକାନଗିରିରେ ପାରଦ ଡେଇଁ ଯାଇଛି 40 ଡିଗ୍ରୀ। ପାଣିପାଗ ବିଭାଗ କହିଛି, ଆସନ୍ତା 3 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବା ସହ ତାପମାତ୍ରାରେ 4ରୁ 5 ଡିଗ୍ରୀ ବୃଦ୍ଧି ଘଟିପାରେ। 29 ଓ 30 2 ଦିନ ଉତ୍ତର ଓଡ଼ିଶାର ଅଧିକାଂଶ ସ୍ଥାନରେ ହୋଇପାରେ କାଳବୈଶାଖୀ ବର୍ଷା। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ାରେ ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
अभी मैक्सिमम टेम्परेचर व डे टेम्परेचर मेनली कोस्टल उड़ीसा का मोस्ट ऑफ the places में ही 3 टू 4 डिग्री स्वाभाविक से ज़्यादा है और इंटीरियर उड़ीसा में भी कुछ कुछ जगह में 2 टू 3 डिग्री स्वाभाविक से ज़्यादा था।
ଖରାଦିନେ ଲୋକଙ୍କ ପିଇବା ପାଣି ଆବଶ୍ୟକତା ମେଣ୍ଟାଇବା ପାଇଁ ସବୁ ପଞ୍ଚାୟତ ଓ ପୌରାଞ୍ଚଳରେ 100% ବ୍ୟବସ୍ଥା କରାଯିବା ଦରକାର ବୋଲି ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେବା ପରେ ତତ୍ପର ହୋଇଉଠିଛି ପ୍ରଶାସନ। ଏହା ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ ଗୁଆଲସିଂ ପଞ୍ଚାୟତର ଦୃଶ୍ୟ। ରାଜ୍ୟ ସରକାରଙ୍କ ସ୍ୱଜଳଧାରା ଯୋଜନାରେ 2ଟି ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ ହୋଇ 8 ଖଣ୍ଡ ଗାଁ ଲୋକଙ୍କୁ ପାଇପ୍ ଯୋଗେ ପାଣି ଯୋଗାଇ ଦିଆଯାଉଛି। ପୂର୍ବରୁ ଏହି ପଞ୍ଚାୟତର 5000ରୁ ଅଧିକ ଲୋକ ନଳକୂଅ ଉପରେ ନିର୍ଭର କରୁଥିଲେ। ଏବେ ଆଉ ସେ ସମସ୍ୟା ନାହିଁ। ସମଗ୍ର ଜିଲ୍ଲାରେ 9ଟି ବ୍ଲକର 249 ପଞ୍ଚାୟତରୁ 180ଟିରେ ଓଭରହେଡ୍ ଟ୍ୟାଙ୍କିଂ ରହିଛି। 1591 ରାଜସ୍ୱ ଗାଁରୁ 678 ଗାଁକୁ ପାଇପ୍ ଯୋଗେ ପାଣି ଯୋଗାଣ ହେଉଛି। ଯେଉଁଠି ପାଣି ସମସ୍ୟା ରହିଛି ସେଠାରେ ମେଗା ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରାଯାଇ ପାଣି ଯୋଗାଇ ଦିଆଯିବ ବୋଲି ଅତିରିକ୍ତ ଜିଲ୍ଲାପାଳ କହିଛନ୍ତି।
ପାଣିର ଘୋର ସମସ୍ୟା ଆଗେ ଥିଲା, ଏବେ ତ ପାଣିର ସମସ୍ୟା କମି ଆସିଲାଣି। ଆମ ପଞ୍ଚାୟତରେ ସପ୍ଲାଏ ପାଣିର ସୁବିଧା କରାଯାଇଛି। 2 ଟାଇମ୍ ପାଣି ଆସୁଛି, ସକାଳ 7ଟାରେ ଆସୁଛି 8ଟା ଘଣ୍ଟେ, ଆଉ ଖରାବେଳେ 1ଟାରୁ ଦିନ 3:30 ପର୍ଯ୍ୟନ୍ତ ବି ପାଣି ଆସୁଛି। ପ୍ରାୟ ସମସ୍ତେ ପାଣିର ସୁବିଧା ପାଇପାରୁଛନ୍ତି।
ଆମ ଗୁଆଲସିଂ ଗ୍ରାମ ପଞ୍ଚାୟତରେ ଆମର ମିର୍ଜାପାଟଣା ଉଦୟନଗର ବ୍ଲକ କଲୋନୀରେ ପାଣି ସମସ୍ୟା ତୁଟି ଯାଇଛି। ଆଉ ଆମର ରହିଲା ଠାକୁରପାଟଣା ଛାଞ୍ଚୁଣିଆ, ଯେହେତୁ ଏ ଦୁଇଟା ବଡ଼ ଗାଁ ଆଉ 6ଟା ୱାର୍ଡ଼କୁ ନେଇକି ଏଠି ପାଣି ବ୍ୟବସ୍ଥା ହେଇଛି, ସେଥିପାଇଁ ପାଣି ସମସ୍ୟା ଟିକେ ଦୂର ହେଇଯାଇଛି।
ଯେଉଁଠି ବି ଟ୍ୟୁବୱେଲ୍ ରିଲେଟେଡ୍ କିଛି ବି ସମସ୍ୟା ଥିବ ବା ପାଣି କମ୍ ବାହାରୁଥିବ, ଇଲ୍ଡ କମ୍ ଥିବ, ତାକୁ 24 ଆୱାର୍ସ ଭିତରେ ରିପେୟାରିଂ ରିଷ୍ଟୋରେସନ୍ କରାହେବ। ଏବଂ ପାଇପ୍ ୱାଟର ସପ୍ଲାଏ ବି ଧରନ୍ତୁ କେଉଁଠି ପାଇପ୍ ପାଣି ଫାଟି ଯାଇଥିବ କି ଯଦି ବି ସେମିତି କିଛି ଇସ୍ୟୁ ଆସେ ତାକୁ
ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।